ଅଗଷ୍ଟ 27 ନୁହଁ, 28ରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ମିଳିବ ଅର୍ଥ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଅଛି, ଫିଲ୍ଡ ଯାଞ୍ଚ କଲା ପରେ ସବୁ କିସ୍ତି ମିଳିଯିବ ଏବଂ ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ବି ଟଙ୍କା ମିଳିଯିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳୁଥିବା ବେଳେ ପଞ୍ଚମ କିସ୍ତିରେ 1,03,26,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ପଞ୍ଚମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରାର ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ। ଆମେ ପ୍ରଥମ କିସ୍ତି କୋଟିଏ 4 ଲକ୍ଷକୁ ଦେଇଥିଲେ, ଏଇଟା ପଞ୍ଚମ କିସ୍ତି ଆମେ କୋଟିଏ 3 ଲକ୍ଷଙ୍କୁ ଦେଇପାରୁଛେ, 3,26,162, ମାନେ ବହୁତ ବୃହତ ସଂଖ୍ୟାରେ ଏଥର ପଞ୍ଚମ କିସ୍ତିରେ ମହିଳାମାନେ ଆସୁଛନ୍ତି। ତେଣୁ ମୁଁ ଭାବିବି କି ସମସ୍ତେ ପ୍ରାୟ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇଛନ୍ତି।
ଅଗଷ୍ଟ 27 ନୁହଁ, 28ରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 28 ତାରିଖ ରକ୍ଷାବନ୍ଧନରେ ମିଳିବ ଅର୍ଥ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କର ପୂର୍ବରୁ ଏକାଧିକ କିସ୍ତି ବାକି ଅଛି, ଫିଲ୍ଡ ଯାଞ୍ଚ କଲା ପରେ ସବୁ କିସ୍ତି ମିଳିଯିବ ଏବଂ ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ବି ଟଙ୍କା ମିଳିଯିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷଙ୍କୁ ମିଳୁଥିବା ବେଳେ ପଞ୍ଚମ କିସ୍ତିରେ 1,03,26,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ସେଥିରେ ନୂଆ ହେଇ ଏଇଥର 2,21,054 ଜଣ ନୂତନ ହିତାଧିକାରୀ ଭାବେ ସୁଭଦ୍ରା ପାଇବେ ଏବଂ ଇଏ ପଞ୍ଚମ କିସ୍ତି ବାବଦରେ ସରକାର 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ମହିଳାଙ୍କ ଖାତାକୁ ଡିବିଟି ମାଧ୍ୟମରେ ହସ୍ତାନ୍ତରିତ କରିବେ। ଏବେ ସମସ୍ତଙ୍କ ଆକାଉଣ୍ଟକୁ 5-5 ହଜାରର ଯିବ। ଆଉ ମାସକ ପରେ ଯେତେବେଳେ ପୁରା ଫିଲ୍ଡ ସର୍ଭେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଯେଉଁମାନଙ୍କର ବାକି ପଡ଼ିଛି ସୁଭଦ୍ରାର ହିତାଧିକାରୀମାନେ, ସେମାନେ ତାଙ୍କ କିସ୍ତି ପାଇବେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ ହାଇଏଷ୍ଟ ପାଉଥିବା ଲୋକ। ଆମେ ପ୍ରଥମ କିସ୍ତି କୋଟିଏ 4 ଲକ୍ଷକୁ ଦେଇଥିଲେ, ଏଇଟା ପଞ୍ଚମ କିସ୍ତି ଆମେ କୋଟିଏ 3 ଲକ୍ଷଙ୍କୁ ଦେଇପାରୁଛେ, 3,26,162, ମାନେ ବହୁତ ବୃହତ ସଂଖ୍ୟାରେ ଏଥର ପଞ୍ଚମ କିସ୍ତିରେ ମହିଳାମାନେ ଆସୁଛନ୍ତି। ତେଣୁ ମୁଁ ଭାବିବି କି ସମସ୍ତେ ପ୍ରାୟ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେଇଛନ୍ତି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.